ଦର୍ଶକ ବନ୍ଧୁ, ରାଜ୍ୟରେ ପାଣିପାଗକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି ଏବଂ ଅପଡେଟ୍ ହେଉଛି ଲଘୁଚାପକୁ ନେଇକି। ଲଘୁଚାପ କୁହାଯାଉଛି ଖୁସି ଖବର ଆଣିବ। କାହିଁକି ଖୁସି ଖବର ଆଣିବ, ତା ମଧ୍ୟରେ ମଧ୍ୟ ଗୋଟେ ସୁନ୍ଦର ଉତ୍ତର ଆସୁଛି। ବର୍ତ୍ତମାନ ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା, ଯାହା ଲଘୁଚାପ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଏଲିନୋ ପ୍ରଭାବରେ ମୌସୁମୀ ପ୍ରଭାବିତ ହେବ ଏବଂ ମୌସୁମୀ ପ୍ରଭାବରେ ବର୍ଷା କମିଯିବ। କିନ୍ତୁ ଏବେ ରାଜ୍ୟରେ ଯେମିତି ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଏମିତି ଲାଗୁଛି ନିଅଣ୍ଟିଆ ବର୍ଷା ଭରଣା ହେଇପାରେ। ସମ୍ପୂର୍ଣ୍ଣ ନହେଲେ ବି କିଛି କାଂଶରେ ଭରଣା ହେବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଆଗକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ସକ୍ରିୟ ଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲା, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସପ୍ତାହେ ଲାଗି ରହିବ ବର୍ଷା। 5 ଦିନ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନେକ ସୂଚନା ବି ଦେଇଛି କେଉଁ କେଉଁ ଜାଗାରେ ବିଶେଷ କରି ବର୍ଷା ହେବ। ଲଘୁଚାପ ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଖାଲୁଆ ସ୍ଥାନରେ ପାଣି ଜମିଛି। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି ଆଜି। ଫୁଲବାଣୀ ସମେତ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ରାଇକିଆ, ଫିରିଙ୍ଗିଆ, ଏହା ସହିତ ଚକାପାଦରେ ମଧ୍ୟ ବର୍ଷା ଲାଗି ରହିଛି। ପରିସ୍ଥିତିକୁ ଦେଖି ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆବଶ୍ୟକ ନଥିଲେ ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ 2 ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ଖବର ବି ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆମ ଦର୍ଶକଙ୍କୁ ଟିକେ କହିବେ, ଏ ଗୋଟେ ସପ୍ତାହ ରାଜ୍ୟର ବିଭିନ୍ନ ଜାଗାରେ, ରାଜ୍ୟର ସବୁ ଜାଗାରେ ବର୍ଷା ହେବ ନା ନିର୍ଦ୍ଦିଷ୍ଟ କିଛି କାଂଶରେ ଆମେ ଲଘୁଚାପର ପ୍ରଭାବ ଦେଖିବାକୁ ପାଇବା?
ନମସ୍କାର। ପ୍ରଥମତଃ ଯଦି ଆପଣ ଦେଖିବେ, ଆଜି ଯୋଉ ସକାଳ 8:30ର ସାଟେଲାଇଟ ପର୍ଯ୍ୟବେକ୍ଷଣରୁ ଜଣାପଡିଛି କି ଆପଣଙ୍କର ଗତ 2 ଦିନ ଧରି ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଘନୀଭୂତ ହେଇ ଗୋଟେ ଲଘୁଚାପରେ ପରିଣତ ହେଇଛି। ଏବଂ ଯାହା ପ୍ରଭାବରେ ଯଦି ଦେଖିବେ, ଲାଷ୍ଟ 2ରୁ 3 ଦିନ ହେଲାଣି, ଅର୍ଥାତ୍ 30 ଜୁନରୁ ନେଇକି ଆଜି ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଯଦି ଦେଖିବେ ବର୍ଷାର ପରିମାଣ ସବୁଦିନ ନଜର ଆସୁଛି। ଏବଂ ଆଜି ବି ମଧ୍ୟ ଦେଖିବେ ପ୍ରାୟ ଅଧିକାଂଶ ଅଞ୍ଚଳରେ ରାଜ୍ୟର ଉପକୂଳ ହଉ କିମ୍ବା ଆପଣଙ୍କର ପଶ୍ଚିମ ଆଭ୍ୟନ୍ତରୀଣ ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଏବଂ ଆଗାମୀ ମଧ୍ୟ ଯୋଉ 3ରୁ 4 ଦିନ ପୂର୍ବାନୁମାନ ଅଛି, ଅର୍ଥାତ୍ ଆପଣ ଯଦି ଦେଖିବେ ସେ ଯୋଉ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅଛି, ସେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ହିଁ ସକ୍ରିୟ ରହିବ। ଅର୍ଥାତ୍ 4-5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ହିଁ ତାର ପ୍ରଭାବ ବେଶୀ ଦେଖିବାକୁ ମିଳିବ, 5-6 ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆଗକୁ ଅଗ୍ରସର କରିବା, ମେ ବି 6, 7, 8 ପର୍ଯ୍ୟନ୍ତ ରାଜ୍ୟରେ ଯୋଉ ବର୍ଷାର ତୀବ୍ରତା ଅଛି ବର୍ତ୍ତମାନ ଯେଭଳିଆ ରହିବ 5-6 ପର୍ଯ୍ୟନ୍ତ ରହିବ। ତାପରେ ଟିକେ ସେ ଯୋଉ ତୀବ୍ରତା ରହିଛି, ଆମେ କହୁଛେ ଇଣ୍ଟେନ୍ସିଟି, ସେଥିରେ ଟିକେ ହ୍ରାସ ଦେଖିବାକୁ ମିଳିପାରେ। କିନ୍ତୁ କଣ୍ଟିନ୍ୟୁସଲି ଆପଣଙ୍କର ବର୍ଷା ଆମେ କହିପାରିବା ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ତା ପରବର୍ତ୍ତୀ ସମୟ ଅର୍ଥାତ୍ ଜୁଲାଇ 8-9 ବେଳକୁ ବର୍ଷାର ପରିମାଣରେ କମି ଆସିବ। କିନ୍ତୁ ଆମେ କହିପାରିବା ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ଆପଣଙ୍କ ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା।
ଶ୍ରୀଯୁକ୍ତ ସାହୁ, ମୌସୁମୀ ସମୟରେ ଲଘୁଚାପକୁ ଗୋଟେ ବଡ଼ ଆଡଭାଣ୍ଟେଜ ଉପରେ ଦେଖାଯାଏ କି? ଗୋଟେ ବଡ଼ ଆଡଭାଣ୍ଟେଜ ହିସାବରେ ଦେଖାଯାଏ କି?
ନିଶ୍ଚିନ୍ତ। ଆପଣ ଯଦି ଦେଖିବେ, ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, କେବଳ ଆପଣଙ୍କର ଓଡ଼ିଶା ନୁହେଁ, କାରଣ ଆମର ଓଡ଼ିଶା ଯଦି ଦେଖିବା, ଗୋଟେ ଓଡ଼ିଶାରେ ଯେତେବେଳେ ଆପଣଙ୍କର ବର୍ଷାର ପରିମାଣ ବେଶୀ ହୁଏ, ସେତେବେଳେ ନଜର ଆସିଛି କି କୌଣସି ପ୍ରକାର ଲଘୁଚାପ କ୍ଷେତ୍ର କିମ୍ବା ଡିପ୍ରେସନ ଅବପାତ ଯୋଉଟା ଆମେ କହୁଛେ, ଏଇ ଦିଟା ଭିତରୁ କୌଣସି ସିଷ୍ଟମ ଆକ୍ଟିଭ ଥାଏ। ତେବେ କେବଳ ଆପଣଙ୍କର ସେ ଓଡ଼ିଶା ପାଇଁ ସୁଇଟେବଲ ହୁଏ ନାହିଁ ମନସୁନ ଆକ୍ଟିଭ କରିବାକୁ। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଏଇ ଲୋ ପ୍ରେସର ସିଷ୍ଟମ ଯୋଗୁ ଆପଣଙ୍କର ଡାଇରେକ୍ଟଲି ଇନଡାଇରେକ୍ଟଲି ଇମ୍ପାକ୍ଟ ଆପଣଙ୍କର ପଡୁଛି ୱେଷ୍ଟ କୋଷ୍ଟ। ଆପଣ ଯଦି ଦେଖିବେ ଯୋଉ ମୁମ୍ବାଇ ହେଲା, ୱେଷ୍ଟ କୋଷ୍ଟର ଯୋଉ କର୍ଣ୍ଣାଟକ, ଏ କୋଷ୍ଟ ମାନଙ୍କରେ ମଧ୍ୟ ଭଲ ବର୍ଷା ରେକର୍ଡ କରାଯାଉଛି। ତେବେ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେ ଆପଣଙ୍କର ସମଗ୍ର ଭାରତ ବର୍ଷରେ ମୌସୁମୀ ଜନିତ ଯୋଉ ବ୍ରେକ୍ ଫେଜ୍ ଜାରି ରହିଥାଏ ତାକୁ ଆକ୍ଟିଭ କରାଇବାରେ ସହାୟକ ହୁଏ, ଅର୍ଥାତ୍ ବର୍ଷାର ପରିମାଣକୁ ବୃଦ୍ଧି କରାଇବାରେ ସହାୟକ ହୁଏ। ଆପଣ ଯଦି ଦେଖିବେ, ଜୁନ ମାସରେ ସମଗ୍ର ଦେଶରେ ପାଖାପାଖି 40ରୁ 45% ଆପଣଙ୍କର ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା। ସମାନ ରୂପେ ଆପଣ ଓଡ଼ିଶାରେ ମଧ୍ୟ ପାଖାପାଖି 47% କମ ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଯଦି ବର୍ତ୍ତମାନ ଦେଖିବେ, ପାଖାପାଖି ମତେ ଲାଗୁଛି ଲାଷ୍ଟ 2ରୁ 3 ଦିନ ହେଲାଣି ଆଭରେଜ ଯେତିକି ରହିବା କଥା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ରେକର୍ଡ କରାଯାଉଛି, ଯୋଉଟାକି ନିଅଣ୍ଟିଆ ବର୍ଷା ଯୋଉ ବର୍ତ୍ତମାନ ସମଗ୍ର ଦେଶ ହଉ କିମ୍ବା ରାଜ୍ୟରେ ରହିଛି, ତାକୁ ଭରଣ କରିବାରେ ନିଶ୍ଚିତ ରୂପେ ସହାୟକ କରିବ।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ପୂର୍ବାନୁମାନ କରନ୍ତି ପାଣିପାଗ ବିଶେଷଜ୍ଞମାନେ ଏଲିନୋକୁ ନେଇକି ଏବଂ ମୌସୁମୀକୁ ନେଇକି, ଇଏ ଲଘୁଚାପକୁ ଆଡ୍ ଅନ୍ କରିକିରି ଆକଳନ କରାଯାଇଥାଏ ନା ଲଘୁଚାପକୁ ମିଶା ଯାଇନଥାଏ?
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଏଲିନୋ ବିଷୟରେ ଇମ୍ପାକ୍ଟ ପଡେ, ଆମେ ଯୋଉ ପୂର୍ବାନୁମାନ କରିଥାଉ, ସେଇଟା ସେତେବେଳେ ନିଶ୍ଚିତ ରୂପେ ଆପଣଙ୍କର ଲଘୁଚାପ କେତୋଟି ହବ, କାରଣ ଓଡିଶା ହଉ କିମ୍ବା ଆପଣଙ୍କର ସମଗ୍ର ଭାରତ ବର୍ଷରେ ମୌସୁମୀର ଇମ୍ପାକ୍ଟ ଆପଣଙ୍କର କେତେଟା number of the low pressure system, ଯୋଉଟା ଆମେ କହୁଛେ ଲଘୁଚାପ ସିଷ୍ଟମ, କେତେଟା ଫର୍ମେସନ ହଉଛି ତା ଉପରେ ଡିପେଣ୍ଡ କରେ। ଯଦି ଦେଖିବେ ଆପଣଙ୍କର ଆମର ଜୁନ ମାସରେ ଗୋଟେ ବି ଆପଣଙ୍କର ବହୁତ ରେୟାର ଦେଖିବାକୁ ମିଳେ କି ଜୁନ ମାସରେ ଗୋଟେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ନାହିଁ। ଚଳିତ ବର୍ଷ ସେଇ ଟାଇପର ସିଚୁଏସନ ଦେଖିବାକୁ ଥିଲା, ଗୋଟେ ବି ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇନଥିଲା। ଯାହା ଫର୍ମେସନ ହେଲା ଆପଣଙ୍କର ଆଜି ଅର୍ଥାତ୍ 2 ଜୁଲାଇ ବେଳକୁ। ଏବଂ ଆଗାମୀ ଦିନରେ ମଧ୍ୟ ସେମିତି ଆପଣଙ୍କର ବଡ ଧରଣର ସିଷ୍ଟମ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଦେଖିବାକୁ ମିଳିବ ନାହିଁ, ମେ ବି କିଛି ଦିନ ଦେଖିବାକୁ ମିଳିବ। ସାଧାରଣତଃ ଆପଣ ଦେଖିବେ ମୌସୁମୀ ଋତୁରେ ପାଖାପାଖି 13ରୁ 14ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ 3ରୁ 4 ମାସ ଭିତରେ। ତେବେ ଚଳିତ ବର୍ଷ ସେ ଯୋଉ ଲଘୁଚାପର ସଂଖ୍ୟା ଅଛି ମେ ବି ଟିକେ କମ ଦେଖିବାକୁ ମିଳିପାରେ। ଆମେ କହିପାରିବା ହାଫ ଅଫ the number, ଅର୍ଥାତ୍ 6, 7ଟା କିମ୍ବା 8ଟା ଭିତରେ ହିଁ ଆପଣ ଲଘୁଚାପ ସିଷ୍ଟମ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି, ଯାହାର ଡାଇରେକ୍ଟଲି ଇନଡାଇରେକ୍ଟଲି ଇମ୍ପାକ୍ଟ ଆପଣ ଯଦି ଦେଖିବେ ମୌସୁମୀ ଜନିତ ବର୍ଷା ଉପରେ ପଡିଥାଏ। ତେବେ ଏଲିନୋର ଯେତେବେଳେ ପୂର୍ବାନୁମାନ କରାଯାଏ ଏବଂ ଯୋଉ ମୌସୁମୀର ପୂର୍ବାନୁମାନ କରାଯାଏ, ଲୋ ପ୍ରେସର ସିଷ୍ଟମକୁ ମଧ୍ୟ କାଉଣ୍ଟ କରାଯାଇଥାଏ ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ସାହୁ, କେବଳ ଆପଣ ନିର୍ଦ୍ଦିଷ୍ଟ କୋଉ କୋଉ ଜାଗା କହିବେ ଯେଉଁ ଜିଲ୍ଲାମାନଙ୍କ ପାଇଁ ଭଲ ରହିବ ଲଘୁଚାପ ବର୍ଷା?
ନାଇଁ, ଆମେ ଓଭରାଲି ଯଦି ଦେଖିବାକୁ ଯିବା ସମଗ୍ର ରାଜ୍ୟରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ, କାରଣ ଯେତେବେଳେ ଲୋ ପ୍ରେସର ସିଷ୍ଟମ ଯଦି ଆପଣଙ୍କର ପଶ୍ଚିମବଙ୍ଗରେ ଫର୍ମେସନ ହେଇଥାନ୍ତା, ପଶ୍ଚିମବଙ୍ଗ ଉପର ଅଞ୍ଚଳରେ, ତାହେଲେ ଓଡିଶାରେ ମେ ବି କେବଳ ଉତ୍ତର ଓଡିଶାରେ ଭଲ ବର୍ଷା ହେଇଥାନ୍ତା। ଯଦି ଆପଣ ଲୋ ପ୍ରେସର ସିଷ୍ଟମର ଅବସ୍ଥିତି ଦେଖିବେ, ବର୍ତ୍ତମାନ ସିଏ ଆପଣଙ୍କର ଯୋଉ ବାଲେଶ୍ୱର ମୟୂରଭଞ୍ଜ ବେଲ୍ଟ ଉପରେ ସକ୍ରିୟ ରହିଛି ଏବଂ ତା ସହିତ କେବଳ ସେଇଟା ନୁହେଁ, ମୌସୁମୀ ନିମ୍ନଚାପ ରେଖା ମଧ୍ୟ ଉତ୍ତର ଓଡିଶା ଦେଇ ତାର ଅକ୍ଷାଂଶ ରହିଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, କାରଣ ଆପଣଙ୍କର ଲୋ ପ୍ରେସର ସିଷ୍ଟମର ଦକ୍ଷିଣ ପଶ୍ଚିମ ଭାଗ ଉପରେ ସର୍ବଦା ଯୋଉ ଆମେ କହିଥାଏ ଯୋଉ ରେନଫଲ ଆକ୍ଟିଭିଟି ବେଶୀ ଦେଖିବାକୁ ମିଳିଥାଏ, ଅର୍ଥାତ୍ ବର୍ଷାର ପରିମାଣ ଅଧିକ ଦେଖିବାକୁ ମିଳିଥାଏ। ଏବଂ ଆମେ ଯଦି ଦେଖିବା ଉତ୍ତର ଓଡିଶା ଉପରେ ଯେହେତୁ ଲୋ ପ୍ରେସର ସିଷ୍ଟମ ଅଛି, ତାର ଦକ୍ଷିଣ ପଶ୍ଚିମ ଭାଗ ଅର୍ଥାତ୍ ଆପଣଙ୍କର ସମଗ୍ର ଓଡିଶାରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ହଁ, କିଛି କିଛି ପକେଟ ଯେମିତି ଆମେ କହୁଛେ ଉତ୍ତର ଓଡିଶାର ଯେମିତି ମୟୂରଭଞ୍ଜ ହେଲା, କେଉଁଝରର ଗୋଟେ ଦିଟା ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ, ଇନକ୍ଲୁଡିଂ ଆପଣଙ୍କର ଉପକୂଳର ମଧ୍ୟ ଗୋଟେ ଦିଟା ପାର୍ଟରେ। କିନ୍ତୁ ଓଭରାଲି ଯଦି ଆପଣ ଦେଖିବେ ସମଗ୍ର ରାଜ୍ୟରେ ଲାଷ୍ଟ କିଛି ଦିନ ଆପଣ ଯଦି ଆଜିର ମଧ୍ୟ ଡାଟା ଦେଖିବେ, ପଶ୍ଚିମ ଓଡିଶାରେ ମଧ୍ୟ ବରଗଡ଼ରେ 180 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆମେ ଓଭରାଲି ଯଦି ଦେଖିବା ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଆମେ କୋଉ ଅଞ୍ଚଳକୁ ମଧ୍ୟ ବାଦ ଦେଇପାରିବାନି। ଆମକୁ ସବୁଠୁ ବେଶୀ କ୍ରୁସିଆଲ ଟାଇମ ରହିବ ଜୁଲାଇ 4 ଏବଂ 5, କାରଣ ସେଇ ଯୋଉ ଦିଟା ଦିନ ରହିଛି ଜୁଲାଇ 4, 5, 6, 2-3 ଦିନ, ସେଠି ଆପଣଙ୍କର ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ମେ ବି ଆମକୁ ଟିକେ ପ୍ରିକସନାରୀ ମେଜର ମଧ୍ୟ ନେବାକୁ ପଡିପାରେ ଗଭର୍ଣ୍ଣମେଣ୍ଟ ତରଫରୁ।
ଶ୍ରୀଯୁକ୍ତ ସାହୁ, ଏଇ ଲଘୁଚାପ ପୂର୍ବରୁ ଯେଉଁ ଯେଉଁ ଜାଗାରେ କମ୍ ବର୍ଷା ହୋଇଥିଲା, ଏଇ ଲଘୁଚାପ ପରେ ସେଇ ସ୍ଥାନମାନଙ୍କରେ ପାଗ କେମିତି ଅଛି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଲଘୁଚାପ ପୂର୍ବରୁ ଆମେ ଯୋଉଟା କହୁଛେ କି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା, ସେଠି ଆପଣ ଯଦି ଦେଖିବେ ବିଶେଷ କରି ପଶ୍ଚିମ ଓଡିଶାରେ ଆମ୍ବବନା ଯୋଉଠି ହେଲା, ଆପଣ ଯଦି ଦେଖିବେ ବରଗଡ଼ ଜିଲ୍ଲାର, ସେଠି ଆପଣଙ୍କର ଆଜି 180 ମିଲିମିଟର ରେକର୍ଡ କରାଯାଇଛି। ଏବଂ ସୋନପୁରର ଯୋଉ ବୀରମହାରାଜପୁର ରହିଛି, ଗତ 2 ଦିନ ହେଲାଣି ପାଖାପାଖି ସେଠି 240 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯୋଉଠି ନିଅଣ୍ଟିଆ ବର୍ଷା ଆପଣଙ୍କର ବହୁତ ରେକର୍ଡ କରାଯାଇଥିଲା ପଶ୍ଚିମ ଓଡିଶା ହେଲା, ସେଠି ଆପଣଙ୍କର ବହୁତ ଭଲରେ ବର୍ଷା ରେକର୍ଡ କରାଯାଇଛି। ଇନକ୍ଲୁଡିଂ ଆପଣଙ୍କର କୋଷ୍ଟାଲରେ ମଧ୍ୟ ଦେଖିବେ ଉପକୂଳ ବେଲ୍ଟରେ, ଭୁବନେଶ୍ୱରରେ ମଧ୍ୟ ଲାଷ୍ଟ 3 ଦିନ ହେଲାଣି ପାଖାପାଖି 150 ମିଲିମିଟର, 120, 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯୋଉଟା କି ବହୁତ ବଡ ପରିମାଣରେ ଆପଣ ନିଅଣ୍ଟିଆ ବର୍ଷାକୁ ଭରଣ କରୁଛି। ଏବଂ ଚାଷୀ ଯୋଉ ଆମେ କହିପାରିବା ବର୍ତ୍ତମାନ ଯୋଉ କିଛି ଦିନ ହେଲାଣି ବର୍ଷା ଅନିୟମିତତା ରହୁଥିଲା, ଚାଷ କାର୍ଯ୍ୟ ମଧ୍ୟ ଠପ୍ ପଡିଥିଲା, ସେଇଟା ଏଇ ଯୋଉ ବର୍ଷା ଲଘୁଚାପ ଜନିତ ବର୍ଷା ହଉଛି, ସେ ଚାଷ କାର୍ଯ୍ୟକୁ ମଧ୍ୟ ଆଗକୁ ବଢାଇବାରେ ସାହାଯ୍ୟ କରିବ। କିନ୍ତୁ ଆମକୁ ସବୁବେଳେ ଚାଷୀ ଭାଇମାନଙ୍କୁ ଟିକେ ନଜର ରଖିବାକୁ ପଡିବ କି ସ୍ୱଳ୍ପ ମିଆଦୀ ଯୋଉ ଧାନ ଫସଲ କିମ୍ବା ପରିବା ଚାଷ ରହିଛି ତା ଉପରେ ଟିକେ ଫୋକସ କରିବାକୁ ପଡିପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବ। ଇଏ ବଡ଼ ଖବର ଏବଂ ଖୁସି ଖବର ସାମ୍ନାକୁ ଆସୁଛି।